ଶେଷ ଖବର ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,378ରେ ପହଞ୍ଚିଛି। କରୋନା ମୃତ୍ୟୁ ସଂଖ୍ୟା 480କୁ ବୃଦ୍ଧି ହୋଇଛି। ବର୍ତ୍ତମାନ ସୁଦ୍ଧା 1911 ଜଣ ସୁସ୍ଥ ହୋଇ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟାରେ ଦେଶରେ ଆଗରେ ରହିଛି ମହାରାଷ୍ଟ୍ର। ଏହାପରେ ଦିଲ୍ଲୀ, ତାମିଲନାଡୁର ସ୍ଥିତି ଜଟିଳ ରହିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 3323 ଏବଂ ମୃତ୍ୟୁ ସଂଖ୍ୟା 201 ରହିଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1707 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 42 ରହିଛି। ତାମିଲନାଡୁରେ 1323 ଜଣ ଆକ୍ରାନ୍ତ ହୋଇଥିବା ବେଳେ 15 ଜଣଙ୍କର ମୃତ୍ୟୁ ହୋଇଛି। ତେଲେଙ୍ଗାନାରେ ମଧ୍ୟ ସମାନ ଢଙ୍ଗରେ ସଂଖ୍ୟା ବଢ଼ୁଛି। ଆନ୍ଧ୍ରପ୍ରଦେଶରେ 572 ଜଣ ଆକ୍ରାନ୍ତ ହୋଇଛନ୍ତି। ଗୁଜରାଟରେ 1099 ଆକ୍ରାନ୍ତ ହୋଇଥିବା ବେଳେ 41 ଜଣ ମୃତ, 86 ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 3323 ଆକ୍ରାନ୍ତ ହୋଇଛନ୍ତି।